ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବୟସ ବାହାର କରିବା ଶିଖିବା। ଯଦି ଆମକୁ କାହାର ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ ଜଣାଅଛି, ତ ଯେକୌଣସି ସମୟରେ, ଯେକୌଣସି ତାରିଖରେ ତା'ର ବୟସ କିପରି ବାହାର କରିପାରିବା। ତ ଦେଖନ୍ତୁ, ଏଠାରେ ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖ ନିଆହୋଇଛି, ଯେଉଁଟା 4/3/2003, ଅର୍ଥାତ୍ 4 ମାର୍ଚ୍ଚ 2003, ଆଣ୍ଡ ଆଜିର ତାରିଖ 24/4/2024, ଅର୍ଥାତ୍ 24 ଏପ୍ରିଲ 2024ରେ ଏହାର ବୟସ ବା ଏଜ୍ ବାହାର କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? ଏହି ଦୁଇ ତାରିଖକୁ ଏହି ଫର୍ମାଟ୍ରେ ଲେଖିବା। ସର୍ବପ୍ରଥମେ ଦିନକୁ ଲେଖିବା, ତାପରେ ମାସକୁ, ତାପରେ ବର୍ଷକୁ। ଆଜିର ତାରିଖକୁ, ଅର୍ଥାତ୍ ଯେଉଁ ତାରିଖରେ ବୟସ ବାହାର କରିବାର ଅଛି, ଆଉ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥକୁ ତଳେ ଲେଖନ୍ତି, ଯେମିତି ଏଠାରେ ଲେଖା ହୋଇଅଛି। ଏବେ ଏହାର ବୟସ ବାହାର କରିବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠାରେ ଦେଖନ୍ତୁ, ଆଜିର ତାରିଖରୁ ଜନ୍ମ ତାରିଖକୁ କାଟିବା ବା ମାଇନସ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ 24ରୁ 4କୁ କାଟିବା, କାହିଁକିନା ପ୍ରଥମେ ଛୋଟ ୟୁନିଟ୍ରୁ କାଟିବା ଆରମ୍ଭ କରନ୍ତି। ତ ଏଠାରେ ଛୋଟ ୟୁନିଟ୍ ଦିନ ବା ଡେ ଅଛି। ତ ପ୍ରଥମେ ଦିନକୁ, ଏହାପରେ ୟୁନିଟ୍ ମାସ, ତ ମାସକୁ ମାଇନସ୍ କରିବା, ଏହାପରେ ବର୍ଷକୁ ମାଇନସ୍ କରିବା। ତ ଦିନକୁ କାଟିବା ଆରମ୍ଭ କରିବା, because ଏଠାରେ ଛୋଟ ୟୁନିଟ୍ ଦିନ ଅଛି। ତ 24ରୁ 4କୁ କାଟିବା, 20 ହେବ। ଏହାପରେ ମାସକୁ କାଟିବା, 4ରୁ 3କୁ କାଟିବା, ତ ଆମକୁ 1 ମିଳିବ। ତ ଏବେ ଦେଖନ୍ତୁ, ବର୍ଷକୁ କାଟିବା। 4ରୁ 3 କଟିଗଲେ 1, 2ରୁ 0 ଗଲେ 2, 0ରୁ 0 ଗଲେ 0, 2ରୁ 2 ଗଲେ 0। ତ ଏଠାରେ ଏହାର ବୟସ ଆସୁଛି 21 ବର୍ଷ 1 ମାସ 20 ଦିନ। ତ ଏହା ଫାର୍ଷ୍ଟ ମେଥଡ଼ ଏଜ୍ ବାହାର କରିବାର। ତ ସେକେଣ୍ଡ ମେଥଡ଼ ଶିଖିବା। ତ ଦେଖନ୍ତୁ, ସେକେଣ୍ଡ ମେଥଡ଼ରେ କ'ଣ ହୁଏ। ଏଠାରେ ଆଜିର ତାରିଖ ଛୋଟ ଅଛି ଆଉ ଜନ୍ମ ତାରିଖ ବଡ଼ ଅଛି। ତ ଦେଖନ୍ତୁ, 24ରୁ 28 ଫେଡ଼ିବା, ଏଠାରେ ଆମକୁ ଧାର ଆଣିବାକୁ ପଡ଼ିବ। ଏହିପରି 4ରୁ 6କୁ ଫେଡ଼ିବା ପାଇଁ ଏଠାରେ ବି ଧାର ଆଣିବାକୁ ଅଛି। ତ ଯେତେବେଳେ ବି ମାଇନସ୍ କରିବା ଏହି ପ୍ରକାର ସିଚୁଏସନ୍ରେ, ପୁଣି ଥରେ ଆମେ ଛୋଟ ୟୁନିଟ୍ରୁ ଫେଡ଼ିବା ଆରମ୍ଭ କରିବା। ଛୋଟ ୟୁନିଟ୍ ଦିନ, ଅର୍ଥାତ୍ 24ରୁ 28କୁ ଫେଡ଼ିବା। ଏଠାରେ 24 ଛୋଟ ସଂଖ୍ୟା ଓ 28 ବଡ଼ ସଂଖ୍ୟା ଅଟେ, ତ ଏଠାରେ କଟିବ ନାହିଁ। ଏଥିପାଇଁ ଆମେ କ'ଣ କରିବା ଦରକାର? ଧାର ଆଣିବାକୁ ପଡ଼ିବ। ତ ଧାର କେଉଁଠାରୁ ଆଣିବା? ଏହାର ପଡ଼ୋଶୀ ଠାରୁ। ପଡ଼ୋଶୀ ହେଉଛି ମାସ। ତ ମାସ ଯେତେବେଳେ ଧାର ଦେବ, ପୁରା ଗୋଟିଏ ମାସ ଧାର ଦେବ। ତ ଆମେ ଜାଣିବା ଗୋଟିଏ ମାସ କେତେ ଦିନ ହୋଇଥାଏ। ଦେଖନ୍ତୁ, ଗୋଟିଏ ମାସ 28, 29, 30 ବା 31 ଦିନର ବି ହୋଇଥାଏ। ତ ଆମେ କିପରି ଜାଣିବା ଏହାକୁ କେତେ ଦିନ ଦରକାର? ତ ଡିପେଣ୍ଡ କରେ ଏଠାରେ କେଉଁ ମାସ ଅଛି। ଯଦି ଏଠାରେ 4 ଅଛି, ଏହା ଏପ୍ରିଲ ମାସ। ଏପ୍ରିଲ ମାସ 30 ଦିନିଆ ମାସ ଅଟେ। ତ ଏହାକୁ ଯେତେବେଳେ ବି ଧାର ମିଳିବ, ପୁରା 30 ଦିନ ଧାର ମିଳିବ। ଅର୍ଥାତ୍ ଏହି 4 ଏହାକୁ ପୁରା ଏକ ମାସ, ଅର୍ଥାତ୍ 30 ଦିନ ଧାର ଦେବ। ତ ଆମେ ଏହି 24 ଓ 30କୁ ଯୋଡ଼ି ନେବା ପରେ ଟୋଟାଲରୁ 28କୁ ମାଇନସ୍ କରିବା। 24 ପ୍ଲସ୍ 30, 54। 54ରୁ 28କୁ ମାଇନସ୍ କଲେ 26 ହେବ। ତାପରେ ମାସକୁ ମାଇନସ୍ କରିବା। ଧ୍ୟାନ ଦେବାକୁ ହେବ, ମାସ ଦିନକୁ ଏକ ମାସ ଦେବାରୁ ଏଠାରେ 3 ବାକି ଅଛି। 3ରୁ 6 କଟିବ ନାହିଁ। ପୁଣି ଥରେ ଏହାକୁ ବି ଧାର ଦରକାର। ତ ମାସକୁ ଯେଉଁ ଧାର ମିଳିବ, ଏହି ବର୍ଷଠାରୁ ମିଳିବ। ବର୍ଷ କ'ଣ? 2024। ବର୍ଷ ଯେତେବେଳେ ଧାର ଦେବ, ପୁରା ଏକ ବର୍ଷ ଧାର ଦେବ, ଅର୍ଥାତ୍ 12 ମାସ। ତ ଯେତେବେଳେ ବି ଧାର ଦେବ, ପୁରା 12 ମାସ ଧାର ଦେବ। ଏଠାରେ ପୂର୍ବରୁ 3 ଅଛି, ଅର୍ଥାତ୍ ଧାର ଦେଲା ପରେ 3 ବାକି ଅଛି। 12 ଓ 3 ଯୋଗ କଲେ 15 ହୋଇଯିବ। 15ରୁ 6 ମାଇନସ୍ କଲେ 9। ତ ଦେଖନ୍ତୁ, ମାସର କାମ ସରିଯାଇଛି। ତାପରେ ବର୍ଷକୁ ମାଇନସ୍ କରିବା। ଦେଖନ୍ତୁ, ଧାର ଦେଲା ପରେ 2023 ବାକି ଅଛି। ପ୍ରଥମେ 2024 ଥିଲା, ଧାର ପରେ 2023 ଅଛି। 2023ରୁ 2003କୁ କାଟିବା। 3ରୁ 3 ଗଲେ 0, 2ରୁ 0 ଗଲେ 2, 0ରୁ 0 ଗଲେ 0, 2ରୁ 2 ଗଲେ 0। ତ ଏଠାରେ ବୟସ ହେଉଛି 20 ବର୍ଷ 9 ମାସ 26 ଦିନ। ତ ଏହି ଫର୍ମାଟ୍ରେ ଆମେ ଏହିପରି ବୟସ ବାହାର କରିପାରିବା।
ଏହି ଜନ୍ମ ତାରିଖ ଯାହାର ବି ହେଇଥିବ, ଆଜିର ତାରିଖରେ ତା'ର ବୟସ ଏତିକି ହିଁ ହେବ।